ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଯାଇ ଭେଟିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ କହୁଛନ୍ତି, ମୋହନ ମାଝୀ ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଣେ ଚତୁର ରାଜନେତାର ପରିଚୟ ଦେଇଛନ୍ତି। ନୂଆ ସରକାରରେ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏହାକୁ ସୁରୁଖୁରୁରେ ଚଳାଇବା ମଧ୍ୟ ଗୃହର ନେତା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହାଛଡ଼ା ଅନେକ କ୍ଷେତ୍ରରେ ବିଜେଡିର ସହାୟତା ମଧ୍ୟ ଆବଶ୍ୟକ କରିବେ କେନ୍ଦ୍ର ସରକାର। ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ ପାଇଁ ଏନ୍ଡିଏ ପାଖରେ ସଂଖ୍ୟାର ଅଭାବ ରହିଛି। ବିଜେଡିର 9 ଜଣ ସଦସ୍ୟ କେନ୍ଦ୍ର ବିଜେପି ସରକାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୀତିରେ ସରକାର ଚଳାଉଥିବା ଦଳ ଅନେକ ସମୟରେ ବିରୋଧୀଙ୍କ ସହାୟତା ଆବଶ୍ୟକ କରିପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।